ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ପୁରା ଚିଡ଼ି ଯାଇଛନ୍ତି, ତ କହିଛନ୍ତି, ତମ ସହିତ ନା ଯୁକ୍ତି କରିକି କେହି ବି ଜିତି ପାରିବେନି। ତ ରାମ କହିଛନ୍ତି, ହଁ ହଁ, ଯେଉଁ କୋର୍ଟରେ ନା ଏମିତି ହିଁ ସବୁ ଓକିଲମାନେ କୁହନ୍ତି। ତ ଏହା କହିଲା ପରେ ଚିକି କହିଛନ୍ତି, ଓହୋ। ଏହା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ରାମ ସେଠି ଛିଡ଼ା ହେଇକି ଭାବିବାକୁ ଲାଗିଛନ୍ତି ରୁହି ଯାହା କହିଥିଲେ। ରୁହି କହିଥିଲେ କି ହଁ ହଁ, ତମେ କ'ଣ ଦେଖାଉଛ, ମୁଁ କ'ଣ ଦେଖିଲି ଆଉ କ'ଣ ଦେଖିବାକୁ ଯାଉଛି, ଏହା ତ ଆପେ ଆପେ ଜଣାପଡ଼ିଯିବ। ରାମ, ଆମେ ଗୋଟେ ଘରେ ରହୁଛେ, ତ ସବୁକିଛି ଜଣାପଡ଼ିଯିବ। ତ ଏହାପରେ ରାମ ଭାବିବାକୁ ଲାଗିଛନ୍ତି, ତ ରୁହି ଯଦି ରହିବେ ଏକା ସାଙ୍ଗରେ, ସେ ତାହେଲେ ସବୁ ସତ ଜାଣିପାରିବେ ଆମ ବିଷୟରେ। ତ ତାଙ୍କୁ କେମିତି ହେଲେ ଏଠାରୁ ଅଲଗା କରିବାକୁ ପଡ଼ିବ। ତ ଏହା ଭାବିକି ଯେତେବେଳେ ଆସିଛନ୍ତି, ତ ଏପଟେ ସମସ୍ତେ ଆସିଛନ୍ତି। ଅନୁଜଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିଯାଇଛି। ତ ରତନ ଆଉ ରାଜେନ୍ଦ୍ର ଦୁଇ ଜଣ ଧରିକି ଆଣିକି ତାଙ୍କୁ ଗାଡ଼ିରେ ବସେଇ ଦେଇଛନ୍ତି। ତ ରାଜେନ୍ଦ୍ର କହୁଛନ୍ତି, ଆରେ ରାମ, ତୁ ଚିକି କେମିତି ଏମିତି ଓଦା ହେଲ? ତ ରାମ କହୁଛନ୍ତି, ନାଇଁ, କିଛି ଜଣଙ୍କୁ ପ୍ରମାଣ ଦେବାର ଥିଲା ଆଉ ମୁଁ ଦେଖେଇଲି, ସେ ଦେଖିଲେ। ତ ଇଏ ଧନଞ୍ଜୟ କହୁଛନ୍ତି, କ'ଣ ତୁମେ ଠିକ୍ ଅଛ ତ ରାମ? ତ ରାମ କହୁଛନ୍ତି, ହଁ ଜେଜେବାପା, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଚିକିର କିଛି ବି ହେବନି। ଧନଞ୍ଜୟ ଟିକେ ଖୁସି ହେଇଯାଇଛନ୍ତି। ତାପରେ ରାମ କହିଛନ୍ତି, ଡ୍ୟାଡ଼୍, ଆଉ ଆପଣ ନା ସମସ୍ତଙ୍କୁ ନେଇକି ଘରକୁ ଯାଆନ୍ତୁ, ଆଉ ଦାଦା, ତମେ ନେଇକି ଛାଡ଼ିଦିଅ ଅଙ୍କଲଙ୍କୁ ତାଙ୍କ ଘରେ। ନା, ଠିକ୍ ଅଛି ରାମ। ତ ତାପରେ ରାମ ଯେତେବେଳେ ଯାଇଛନ୍ତି, ତ ସିଆ ଚିକି ଚାଲିକି ଯାଇଛନ୍ତି। ତ ରାମ କହିଛନ୍ତି, ଚିକି ଚାଲ ଯିବା ଆମେ ପଛ ଗାଡ଼ିରେ। ତ ଯେତେବେଳେ ଚିକି ଆସୁଛନ୍ତି ଆଉ ରାମ ଯାଉଛନ୍ତି ବସିବା ଲାଗି, ତ ରୁହି କ'ଣ କରିଛନ୍ତି, ପଛପଟୁ ଚିକିଙ୍କୁ ଧକ୍କା ଦେଇ ଦେଇଛନ୍ତି। ତ ଏହା ରାମ ଯେତେବେଳେ ଦେଖିଛନ୍ତି, ତ ଆଗରେ ବସିବା ଲାଗି ସେ କହୁଛନ୍ତି, ଓହୋ ଚିକି, ତ ମୁଁ ଯାଇକି ଆଗରେ ବସିଯାଉଛି ନା, ତୁ କ'ଣ, ମୁଁ ଜାଣିକି ତୋ ସହିତ ଧକ୍କା ଦେଇନି, ତୁ କିଛି ବି ମାଇଣ୍ଡ କରିବୁନି, ଠିକ୍ ଅଛି। ରୁହି ଯାଇକି ଆଗରେ ଗାଡ଼ି ଖୋଲିକି ବସି ଯାଇଛନ୍ତି। ତ ଚିକି କ'ଣ କରିଛନ୍ତି, ଯେତେବେଳେ ପଛକୁ ଯାଉଛନ୍ତି ବସିବା ଲାଗି, ତ ରାମ କହିଛନ୍ତି, ଚିକି ବସ୍, ଛିଡ଼ା ହୁଅ, ସିଆ ତମେ ଗାଡ଼ିରୁ ବାହାର। ସିଆ ରୁହି ବାହାରି ନାହାନ୍ତି ଯେତେବେଳେ ଗାଡ଼ିରୁ, ତ ରାମ କହିଛନ୍ତି, ତମକୁ ଶୁଣାଗଲାନି କି ସିଆ, ମୁଁ କହିଲି ଗାଡ଼ିରୁ ବାହାର? ତ ଜୋରସେ କହିଲେ, ତମକୁ କହିଲି ନା ଗାଡ଼ିରୁ ବାହାର। ତାପରେ ରୁହି କ'ଣ କରିଛନ୍ତି, ଗାଡ଼ିରୁ ବାହାରିଛନ୍ତି, ଛିଡ଼ା ହେଇଛନ୍ତି। ତ ସେତିକି ବେଳେ କହିଛନ୍ତି, ଆଉ ତମେ ଗୋଟେ କଥା ମନେ ରଖ, ଆଗରେ ମୋ ସହିତ ଚିକି ହିଁ ବସିବେ, ଠିକ୍ ଅଛି? ଠିକ୍ ସେତିକି ବେଳେ କାମିନୀ ଆସିଛନ୍ତି ଆଉ କାମିନୀ କହିଛନ୍ତି, ରାମ, ତ କ'ଣ ହେଇଗଲା ସେଠୁ ଯଦି ସିଆ ବସି ପଡ଼ିଲା ଆଗ ସିଟ୍ରେ ତୋ କତିରେ? ତ ରାମ କହିଛନ୍ତି, ନାଇଁ ଜେଜେମା, ଏଥିରେ ତମେ କିଛି ବି କହିବନି। କିଏ ମୋ କତିରେ ବସିବ, ମୁଁ କାହାକୁ ବସେଇବି, ମୁଁ କାହାକୁ ନ ବସେଇବି, ସେଇଟା ମୁଁ ଡିସାଇଡ଼୍ କରିବି। ତାପରେ କାମିନୀକୁ ଯେମିତି ଟିକେ ଝଟକା ଲାଗିଛି। ତ କାମିନୀ କହିଛନ୍ତି, ରାମ। ନା, ହଁ ଜେଜେମା, ପ୍ଲିଜ୍ ଆପଣ ନା ଏ ବିଷୟରେ କିଛି କୁହନ୍ତୁନି, ଆଗ ସିଟ୍ରେ ତ କେବଳ ଚିକି ହିଁ ବସିବେ ମୋ କତିରେ। ତ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ କିଛି ନାହିଁ, ମୁଁ ନା ମୁଁ ପଛରେ ବସିଯାଉଛି। ନା, ରାମ କହିଛନ୍ତି, ତମକୁ କହିଲି ନା ତମେ ଆଗରେ ହିଁ ମୋ କତିରେ ବସିବ, ତମକୁ କ'ଣ ଶୁଣାଗଲାନି? ତ ଚିକି କି ଡରି ଯାଇଛନ୍ତି ଟିକେ, କିଛି କହିନାହାନ୍ତି। ତ ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ଆରେ ସିଆ, ସେମିତି ବି ଆମେ ସମସ୍ତେ ଘରକୁ ଯାଉଛୁ, ଆଉ ତୁ ଯଦି ପଛ ସିଟ୍ରେ ବସିଯିବୁ ତ କ'ଣ ଅସୁବିଧା ହେବ, ଘରକୁ ହିଁ ତ ଯିବା। ତ ଏହାପରେ ରାମ କହିଛନ୍ତି, ନାଇଁ ଖୁଡ଼ି, ଇଏ ଘରକୁ ବି ଯିବେନି ଆମ ସହିତ। ତାପରେ କାମିନୀ ଦେଖିବାକୁ ଚାହିଁଛନ୍ତି, କହିଛନ୍ତି, ହଁ ଆଉ ଜେଜେମା, ମୋତେ ଆପଣ କିଛି ଭୁଲ ବୁଝିବେନି, ସିଆ ମୋ ସହିତ ଘରକୁ ଗଲେ ମୋର କିଛି ଅସୁବିଧା ନାହିଁ ନା, ମୁଁ ଚାହୁଁନି ସେ ଆମ ଘରକୁ ଯାଆନ୍ତୁ କି ନ ଯାଆନ୍ତୁ। କାମିନୀ କହିଛନ୍ତି, ତାହେଲେ ସିଏ ଯଦି ଆମ ଘରକୁ ଯିବନି ତାହେଲେ କୁଆଡ଼େ ଯିବ ସିଏ? ତ ରାମ କହିଛନ୍ତି, ଜେଜେମା, ଆଉ ଆପଣ ବୁଝିପାରୁନାହାନ୍ତି, ଅଙ୍କଲ ଏବେ ହିଁ ଡିସଚାର୍ଜ ହେଇଛନ୍ତି ନା, ଆଉ ସିଏ ଆମ ଘରକୁ ତାଙ୍କ ଘରକୁ ଯିବେ, ମାନେ ଅଙ୍କଲଙ୍କ ଘରକୁ ଯିବେ, ଅଙ୍କଲଙ୍କର ତ ଦେଖାଶୁଣା ଟିକେ କରିବେ ନା। ଆଉ ସିଆ, ରାମ କହିଛନ୍ତି ସିଆଙ୍କୁ, ଆଉ ସିଆ, ତମେ ଏମିତି ବି ଆମ ଘରେ ବସିକି ରହୁଛ, ତମର ତ କିଛି କାମ ନାହିଁ, ଆଉ ତମେ ଯାଇକି ଅଙ୍କଲଙ୍କ ସେବା କର, କ୍ଷତି କ'ଣ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।